ନମସ୍କାର, ମୁଁ ପ୍ରବୀଣ। ମୁଁ ଆଜି କୋଭିଡ-19 ମାନେ କରୋନା ଭାଇରସ ବିଷୟରେ କିଛି କହିବାକୁ ଚାହୁଁଛି। ବାରମ୍ବାର ହାତକୁ ସାନିଟାଇଜ କରନ୍ତୁ ବା ସାବୁନରେ ଧୁଅନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧି ଯାଆନ୍ତୁ। ଜରୁରୀ କାମ ଥିଲେ ହିଁ ବାହାରକୁ ଯାଆନ୍ତୁ। ଚାରିକାନି ଲକଡାଉନ। ଏବେ ମୁଁ ଯେମିତି ଘରେ ଅଛି, ଡ୍ୟାନ୍ସ କରୁଛି, ପାଠ ପଢୁଛି ଆଉ ଡ୍ରଇଂ ବି ବନାଉଛି। ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ପ୍ରବେଶ ପ୍ରୀତିପୂର୍ଣ୍ଣା। ମୁଁ ଆପଣଙ୍କୁ କରୋନା ସଚେତନ ପାଇଁ କିଛି କହିବାକୁ ଚାହୁଁଛି। ଆପଣ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ତାହେଲେ ମାସ୍କ ବ୍ୟବହାର କରନ୍ତୁ କିମ୍ବା ରୁମାଲ ବି ଚଳିବ। ଏବଂ ଥଣ୍ଡା, କାଶ କିମ୍ବା ଜ୍ୱର ହେଲେ ଆପଣମାନେ ତୁରନ୍ତ ପାଖ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ଚେକଅପ୍ କରାନ୍ତୁ। ଆପଣଙ୍କୁ ଯଦି ଆପଣ ହାତକୁ ଭଲ ଭାବରେ ସାବୁନ କିମ୍ବା ହ୍ୟାଣ୍ଡୱାଶ କିମ୍ବା ସାନିଟାଇଜରରେ ସାନିଟାଇଜ କରନ୍ତୁ।
ନମସ୍କାର, ମୁଁ ତାପସୀ କର। ମୁଁ ଆଜି କରୋନା ଭାଇରସ ପାଇଁ କିଛି କହିବାକୁ ଚାହୁଁଛି। ଆପଣ କରୋନା ଭାଇରସକୁ ଡରନି, ଖାଲି ଟିକେ ସତର୍କ ରୁହନ୍ତୁ। ହାତ ବାରମ୍ବାର ଧୁଅନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ତା ସହିତ ହଗ୍ କରନ୍ତୁ ନାହିଁ କି ହାତ ମିଶାନ୍ତୁ ନାହିଁ। ବାହାରକୁ ଗଲାରୁ ମାସ୍କ ୟୁଜ୍ କରନ୍ତୁ। ଆଖି, ନାକ, ପାଟିକୁ ବାରମ୍ବାର ଛୁଅନ୍ତୁ ନାହିଁ। ଆପଣ ବୋଧେ ଲକଡାଉନରେ ବୋରିଂ ହେଉଥିବେ, ମାତ୍ର ମୁଁ ବୋରିଂ ହେଉନି। ମୁଁ ଡ୍ରଇଂ କରୁଛି, ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି, ପାଠ ପଢ଼ୁଛି, ସବୁ କିଛି କରୁଛି। ଆପଣ ଘରେ ସୁରକ୍ଷିତ ରୁହନ୍ତୁ। ଜରୁରତ ଟାଇମ୍ରେ ହିଁ ବାହାରକୁ ଯାଆନ୍ତୁ, ନହେଲେ ଘରେ ରୁହନ୍ତୁ। ଆପଣ ସୁରକ୍ଷିତ ରହିଲେ ତ ଦେଶ ସୁରକ୍ଷିତ ରହିବ ନା। ଧନ୍ୟବାଦ।
नमस्कार, मैं शालिनी। आज मैं कोरोना वायरस के बारे में कुछ बोलना चाहती हूँ। हाथ धोइए, जब बाहर जाना है तो मास्क पहनिए, आँख को बार बार मत छुइए, हाथ, आँख, नाक, मुंह को बार बार मत छुइए। घर में रहिए, सुरक्षित रहिए। नमस्कार।